ଆକାଶରୁ ଦୁଲଦାଲ କରି ଖସିଲା ୫ କିଲିଆ କୁଆପଥର। ମଝି ଆକାଶରେ କଣା ହୋଇଗଲା ଉଡ଼ନ୍ତା ବିମାନ। ପ୍ରବଳ ବିଜୁଳି ଘଡ଼ଘଡ଼ିରେ ଟଳମଳ ହେଲା ଇଣ୍ଡିଗୋ ବିମାନ। ଯାତ୍ରୀଙ୍କ ଚିତ୍କାରରେ ଫାଟି ପଡ଼ିଲା ଆକାଶ। ପ୍ରବଳ ପବନରେ ଆକାଶ ମଝିରେ 227 ଯାତ୍ରୀ ହୋଇଗଲେ ଆକ୍ଚା। ତୁହାକୁ ତୁହା ଚମକୁଛି ବିଜୁଳି, ଘଡ଼ଘଡ଼ିରେ ଫାଟି ପଡୁଛି ଆକାଶ। ପ୍ରବଳ ବେଗରେ ବହୁଛି ପବନ, ଆଉ ତା ଉପରେ ଆଖି ବୁଜା ହେଉଛି କୁଆପଥର ମାଡ଼। ମଝି ଆକାଶରେ ଉଡୁଥିବା ବିମାନ ଉପରେ ଲଗାତାର ଭାବରେ ଆକାଶରୁ ଖସୁଥିଲା ବିରାଟକାୟ କୁଆପଥର, ଯାହାଫଳରେ ମଝି ଆକାଶରେ ଦୋହଲିଥିଲା ବିମାନ। ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ ଯାତ୍ରୀ। ସମସ୍ତେ ସିଟ୍ର ଆଗ ଭାଗକୁ ଜାବୁଡ଼ି ଧରିଥିବା ବେଳେ ଭୟଙ୍କର ହୋଇଥିଲା ଝଡ଼ ତୋଫାନ। ସମୟ ବଢ଼ିବା ସାଙ୍ଗରେ ପରିସ୍ଥିତି ପୁରା ବେକାବୁ ହୋଇଯାଇଥିଲା, ଆଉ ଯାତ୍ରୀମାନେ ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ଟିକେ ଭଲ କରି ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ବିମାନ ଭିତରେ ରହି ଚିତ୍କାର କରୁଛନ୍ତି ଲୋକେ, ଆଉ ବିମାନଟି ଟଳମଳ ହେଉଛି। ବିଜୁଳି ଘଡ଼ଘଡ଼ିରେ ଥରି ଉଠୁଛି ପୁରା ଅଞ୍ଚଳ। ଦର୍ଶକ ବନ୍ଧୁ, ଗତକାଲି ନୋଏଡାରେ ମୂଷଳଧାରା ବର୍ଷା ହୋଇଥିବା ବେଳେ ରାସ୍ତାରେ ଠିଆ ହୋଇଥିଲା ଆଣ୍ଠୁଏ ଉଚ୍ଚର ପାଣି। ସେପଟେ ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ଇଣ୍ଡିଗୋ ଫ୍ଲାଇଟ୍ ଖରାପ ପାଗର ଶିକାର ହୋଇଛି। ବିମାନ ଟର୍ବୁଲାନ୍ସରେ ଫସିବା ସହ ଆକାଶୀୟ ବିଜୁଳିରେ ସମ୍ମୁଖୀନ ହୋଇଥିଲା। ଏଣୁ ବାଧ୍ୟ ହୋଇ ବିମାନକୁ ଜରୁରୀ ଅବତରଣ କରାଯାଇଥିବା ବେଳେ ବିମାନ ଓ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ତେବେ ବିମାନ ଶ୍ରୀନଗର ଆକାଶରେ ଥିବାବେଳେ ଭୀଷଣ ବର୍ଷା ସହ ପବନ ଓ କୁଆପଥର ବର୍ଷା ହୋଇଥିଲା। ବିମାନରେ ମୋଟ 227 ଯାତ୍ରୀ ଓ କ୍ରୁ ମେମ୍ବର ଥିଲେ। ତେବେ ସମସ୍ତ ଯାତ୍ରୀ ସୁରକ୍ଷିତ ଅବତରଣ କରିଛନ୍ତି। ହେଲେ ବିମାନର ସମ୍ମୁଖ ଭାଗ କୁଆପଥର ମାଡ଼ରେ ପ୍ରଭାବିତ ହୋଇଛି। ଏମିତିକି ଏକ ବିରାଟ ବଡ଼ କଣା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଫଳରେ ବିମାନରେ ବସିଥିବା ଯାତ୍ରୀ କିଛି ସମୟ ପର୍ଯ୍ୟନ୍ତ ଆତଙ୍କିତ ହୋଇପଡ଼ିଥିଲେ। ପାଇଲଟ ଏବଂ ସଦସ୍ୟମାନେ ଜାହାଜ ଭିତରେ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଖରାପ ପାଗ ଯୋଗୁଁ ବିମାନରେ ବେଶ୍ କ୍ଷତି ହୋଇଛି। ଏଣୁ ଏୟାରଲାଇନ୍ ଏହାକୁ ଏୟାରକ୍ରାଫ୍ଟ ଅନ୍ ଗ୍ରାଉଣ୍ଡ ଘୋଷଣା କରିଛି। ସେପଟେ ଇଣ୍ଡିଗୋ ପକ୍ଷରୁ ଦିଲ୍ଲୀ, ଚଣ୍ଡିଗଡ଼, କୋଲକାତାରେ ବର୍ଷାକୁ ନେଇ ଟ୍ରାଭେଲ ଆଡଭାଇଜରୀ ଜାରି ହୋଇଛି। ଜାରି ଆଡଭାଇଜରୀ ଅନୁସାରେ ଭୀଷଣ ବର୍ଷା, ଝଡ଼ ତୋଫାନ ଯୋଗୁଁ ଉଡ଼ାଣ ପ୍ରଭାବିତ ହେଉଛି। ଖରାପ ପାଗ ଯୋଗୁଁ ଉଡ଼ାଣ ବିଳମ୍ବିତ ହେଉଥିବାରୁ ଏୟାରଲାଇନ୍ସ ପକ୍ଷରୁ ଯାତ୍ରୀଙ୍କ ସହଯୋଗ କାମନା କରାଯାଇଛି। ଏଣୁ ଯେଉଁ ଯାତ୍ରୀ ବିମାନ ବନ୍ଦରକୁ ଯାଉଛନ୍ତି, ସେମାନେ ନିଜ ଉଡ଼ାଣ ସ୍ଥିତି ପରଖି ନିଅନ୍ତୁ ବୋଲି ମଧ୍ୟ ପରାମର୍ଶ ଦିଆଯାଇଛି। Bureau report, Odisha Bhaskar.